जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ମୁଁ ପବିତ୍ର କୁମାର ବିଶ୍ୱାଳ, ଏଡିବିର ଜେନେରାଲ ସେକ୍ରେଟାରୀ। ଆମର କାର୍ଗିଲ 25ତମ ବିଜୟ ଦିବସ ତଥା ଆମର ଏଠି ଯେଉଁ ଅଛି ମାନସ ରଞ୍ଜନ ସ୍ମୃତି ପରିଷଦ, ତାଙ୍କ ମାନସ ରଞ୍ଜନ ଆମ ଏଇ ଅନୁଗୁଳର ବୀରପୁତ୍ର, ସେ କାର୍ଗିଲ ଯୁଦ୍ଧରେ ଶହୀଦ ହେଇଥିଲେ। ଆମେ ଏଥିରେ ଆମ ଏଇ ଅଞ୍ଚଳର ଅନୁଗୁଳ ଜିଲ୍ଲାର ଯେଉଁ ଭାଇମାନେ ଶହୀଦ ହେଇଥିଲେ, ତାଙ୍କ ମାଆମାନଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଆମେ ସମ୍ମାନିତ କଲୁ। ଏହାର ଉଦ୍ଦେଶ୍ୟ ହେଲା ଯେ ଦେଶବାସୀଙ୍କ ପାଇଁ ଏକ ବାର୍ତ୍ତା ଯାଉ ଯେ ଆମେ କେବଳ ତାଙ୍କ ସ୍ମୃତି ପାଇଁ ଏହା କରୁନୁ, ଆମର ଦେଶ ରକ୍ଷା ପାଇଁ ସମସ୍ତ ନାଗରିକ କିପରି ଜାଗୃତ ହେବେ ଏବଂ ଦେଶ କିପରି ଆଗକୁ ବଢ଼ିବ ଏବଂ ସମୃଦ୍ଧ ଏବଂ ଶକ୍ତିଶାଳୀ ହେବ, ତାହା ବି ଆମେ ଏକ ବାର୍ତ୍ତା ଦେଇଛୁ। ତତ୍ ସଙ୍ଗେ ସଙ୍ଗେ ଆମ ଯେଉଁ ଏଡିବି ଅଛି, ଆଗକୁ ସମାଜ ପାଇଁ କାମ କରିବ, ଏକ ମଜବୁତ ସମାଜ ଏବଂ ସୁଖୀ ସମାଜ ଗଢ଼ିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ଜୟ ହିନ୍ଦ। ମୁଁ ଅନିଲ କୁମାର ମହାନ୍ତି, ପ୍ରେସିଡେଣ୍ଟ, ଅନୁଗୁଳ ଡିଫେନ୍ସ ଭେଟେରାନରୁ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 25ତମ କାର୍ଗିଲ ବିଜୟ ଦିବସ ପରେ ମାନସ ରଞ୍ଜନ ସାହୁ ପାଇଁ ଆମେ ଏହି ଅନୁଗୁଳ ସଭାଘରେ ତାଙ୍କର ଆୟୋଜିତ କଲୁ। ସକାଳୁ ତାଙ୍କ ଗାଁକୁ ଯାଇ ଆମେ ତାଙ୍କର ଶ୍ରଦ୍ଧାଞ୍ଜଳି ଦେଲୁ। ତାପରେ ଅନୁଗୁଳ ସଭାଘରେ ଆମେ ଗୋଟେ କାର୍ଯ୍ୟକ୍ରମ କଲୁ। ସେ କାର୍ଯ୍ୟକ୍ରମରେ ଅନୁଗୁଳରେ ଯେଉଁମାନେ ଭଲ କାମ କରିଥିଲେ, ସେମାନଙ୍କୁ ଆମ ପ୍ରାଇଜ୍ ଦେଲୁ, ପ୍ଲସ୍ ସାଂସ୍କୃତିକ କାର୍ଯ୍ୟକ୍ରମ କଲୁ। ଯେଉଁ ଭାଇମାନେ ଏକ୍ସ ସର୍ଭିସମ୍ୟାନ୍ ଆସିଥିଲେ ଅନୁଗୁଳ ଡିଷ୍ଟ୍ରିକ୍ଟର, ସେମାନଙ୍କୁ ଆମେ ରେସପେକ୍ଟ ଦେଲୁ। ଆଉ ଅନ୍ତରେ ଆମେ ଫଟୋଗ୍ରାଫ ସବୁ ଭାଇମାନଙ୍କର ନେଲୁ। ଅଭି ମୁଁ ଆମ ଜେନେରାଲ ସେକ୍ରେଟାରୀଙ୍କୁ କହିବି, ସେ କିଛି ମନ୍ତବ୍ୟ ରଖିବେ।